ଦୁଇଦଶନ୍ଧିରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ଖୋଲିପାରୁନି ପାଞ୍ଚଦୀପ ମାର୍କେଟ କମ୍ପ୍ଲେକ୍ସ। ଭୁବନେଶ୍ୱର ୟୁନିଟ୍ 4 ମାର୍କେଟ ଅଞ୍ଚଳରେ ଥିବା ଏହି କମ୍ପ୍ଲେକ୍ସ ନିର୍ମାଣ ହୋଇସାରିଥିଲେ ବି ଆରମ୍ଭ ହୋଇପାରୁନାହିଁ। ପିପିପି ମୋଡ୍ରେ ହୋଇଥିବା ଏହି ପ୍ରକଳ୍ପ କେବେ ଆରମ୍ଭ ହେବ, ଏହାକୁ ଅପେକ୍ଷା କରିଛନ୍ତି ଲୋକେ। ସେପଟେ ମାର୍କେଟ କମ୍ପ୍ଲେକ୍ସ ପରିଦର୍ଶନ କରିଛନ୍ତି ଖୋଦ୍ ବିଏମ୍ସି କମିଶନର। ତେବେ ମାର୍କେଟ ଖୋଲିବା ନେଇ କ'ଣ କହୁଛନ୍ତି କମିଶନର, ଦେଖନ୍ତୁ ଏକ୍ସକ୍ଲୁସିଭ୍ ରିପୋର୍ଟ।
ଭିତ୍ତିଭୂମି ଅଛି, ଦୋକାନ ଘର ରହିଛି, G+4 building ବି ନିର୍ମାଣ ହୋଇଛି, କିନ୍ତୁ ଆରମ୍ଭ ହୋଇପାରୁନି ମାର୍କେଟ କମ୍ପ୍ଲେକ୍ସ। ବର୍ଷେ କି ଦୁଇ ବର୍ଷ ନୁହେଁ, ନିର୍ମାଣ ହେବାର ଦୁଇ ଦଶନ୍ଧି ବିତିଗଲାଣି, ହେଲେ ମାର୍କେଟ କମ୍ପ୍ଲେକ୍ସରେ ଖୋଲିପାରୁନି ଦୋକାନ ଘର କି ଆରମ୍ଭ ହୋଇପାରୁନି ମାର୍କେଟ କମ୍ପ୍ଲେକ୍ସ। ଏ ହେଉଛି ୟୁନିଟ୍ 4 ମାର୍କେଟ ଅଞ୍ଚଳରେ ଥିବା ପାଞ୍ଚଦୀପ ମାର୍କେଟ କମ୍ପ୍ଲେକ୍ସର ଦୃଶ୍ୟ। କୋଟି କୋଟି ଟଙ୍କା ବ୍ୟୟ ବରାଦରେ ପିପିପି ମୋଡ୍ରେ ବିଏମ୍ସି ଓ ପଞ୍ଚଦୀପ କନଷ୍ଟ୍ରକ୍ସନର ମିଳିତ ଉଦ୍ୟମରେ ଏହି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହୋଇଥିଲା। ଏଠାରେ 200ରୁ ଅଧିକ ଦୋକାନ ଘର ନିର୍ମାଣ ହୋଇଛି, ଯାହା ମଧ୍ୟରେ ବିଏମ୍ସିର ରହିଛି 92ଟି ଦୋକାନ ଆଉ 100ରୁ ଉର୍ଦ୍ଧ୍ୱ ପଞ୍ଚଦୀପ କନଷ୍ଟ୍ରକ୍ସନର। ବାରମ୍ବାର ଦାବି ସତ୍ତ୍ୱେ ଦୋକାନ ଖୋଲି ପାରୁନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଦୋକାନୀ ଓ ପଞ୍ଚଦୀପ କନଷ୍ଟ୍ରକ୍ସନ। ତେବେ ଏହା ଏକ ମାର୍କେଟ କମ୍ପ୍ଲେକ୍ସ ହୋଇଥିଲେ ବି ଏଥିରୁ କୌଣସି ରେଭିନ୍ୟୁ ମିଳୁନଥିବାରୁ ଚିନ୍ତା ବ୍ୟକ୍ତ କରିଛନ୍ତି ସ୍ଥାନୀୟ କର୍ପୋରେଟର।
ସବୁଥରକ କହନ୍ତି ହେଇଯିବ ଭଳିଆ, ଆମେ ସବୁବେଳେ ଯେତେବେଳେ ଆସିବ ଏଇଥରକ ହେଇଯିବ, ଏଇଥରକ ହେଇଯିବ, ଏନ୍ତା ପ୍ରାୟ ପ୍ରତିବର୍ଷ ଦୌଡ଼ୁଛୁ ଦୌଡ଼ୁଛୁ। ଦେଖୁଛନ୍ତି ତ ଆପଣ, ସବୁ ଦୋକାନ ଗୁଡ଼ା ସବୁ ବନ୍ଦ ଅଛି, କିଛି ଖୋଲିଲେ ତ କ'ଣ କିଛି କରିବେ? ଆଉ କ'ଣ ଜଣେ ସେଠି ଗୋଟେ କିଏ ଖୋଲିକି କ'ଣ କରିବେ? ସମସ୍ତେ ଖୋଲିଲେ କିନ୍ତୁ କାହିଁକିନା ସେମାନେ ଯେତେବେଳେ ଯଦି ସେମାନେ ରେଜିଷ୍ଟ୍ରେସନ କରି ଦେଇଦିଅନ୍ତେ, ତାହେଲେ ସମସ୍ତେ ଆରାମରେ ଖୋଲନ୍ତେ, ଯାହା ଆମେ ମାର୍କେଟଟା ଚାଲନ୍ତା।
ଗୋଟେ ମାର୍କେଟଟା ଚାଲନ୍ତା।
ବିଏମ୍ସିକୁ ମୁଁ ହ୍ୟାଣ୍ଡ ଓଭର ଦେଇଦେଇଛି। ହଁ, ସେ 4 ବର୍ଷ ହେଇ 5 ବର୍ଷ ହେଇଯାଇଛି।
5 ବର୍ଷ ବିଏମସି ହ୍ୟାଣ୍ଡ।
ହଁ, ସେ ତ ତାର ଭଡ଼ା ଲାଗିଛି ସବୁ। ମାନେ ସେ ତ କହିଲା, "I will sort out this problem in 10 ଦିନ, ମୁଁ ସବୁ ସର୍ଟ କରିଦେବ।" ଖାଲି ଅକୁପେନ୍ସି ପାଇଲେ ରେଜିଷ୍ଟ୍ରି ହେବ, ରେଜିଷ୍ଟ୍ରି କରୁନି ବିନା ଅକୁପେନ୍ସିରେ। ମୁଁ ତ ଦେଉଛି ନା, କେଉ ତ ଦେଉନି ନା। ସେ କହୁଛି ରେଜିଷ୍ଟ୍ରି ହେଲେ ପର୍ବ ଥିବ, ଏବେ ଦେଉନି କେଉ। କ'ଣ କରିବ? ତ ଉପାୟ ନାହିଁ ନା, ମୁଁ ତ ଫସି ଯାଇଛି, ଆଉ କ'ଣ କରାଯିବ?
ଛାଡ଼ୁଛନ୍ତି ଦୋକାନ ନେଇ, ଯେହେତୁ ଏଠି ମାର୍କେଟ ରହିଯାଉଛି, ଲୋକମାନେ ଆଜି ସୁବିଧାରେ ଚାହୁଁଛନ୍ତି କିଛି ସୁବିଧା ହଉ। ମାର୍କେଟ ଯଦି ଡିସମିସ୍ ହେଇଯିବ ତାହେଲେ ଏଇଟା ଚାଲିବ, ନହେଲେ ଚାଲିବନି। ତାପରେ ମାର୍କେଟ କରିବାକୁ ଗଲେ ତାର ସରାରଣ ଟିକେ ସଜାଡ଼ିବାର ଅଛି, ଚାରିଆଡ଼େ ମାନେ ବେସଜଡ଼ା ହେଇପଡ଼ିଛି।
ଏନକ୍ରୋଚମେଣ୍ଟ ବି ହେଇଛି।
ହବା ଦରକାର। ଆଶା ଦେଇକି ଯାଉଛନ୍ତି, ବିଫଳ ହେଉଛୁ ଆମେ, କିନ୍ତୁ ଆଗକୁ କିଛି ହେଇପାରୁନି। ଏତିକିରୁ ଏତିକି ବହୁତ। ଆଉ ଥରେ ବି ଆସିଥିଲେ, ଏମିତି କହିଲେ ଏଇଟା ଏମିତି ହେବ, ସେମିତି ହେବ। ତ ମୁଁ ଶୁଣୁଛି, କିନ୍ତୁ ଆର ଯୋଗାଯୋଗ ହେଇପାରୁନି।
କାହିଁକି ଆରମ୍ଭ ହୋଇପାରୁନି ମାର୍କେଟ କମ୍ପ୍ଲେକ୍ସ? ଏହାର ସମସ୍ୟା କ'ଣ ରହିଛି? ମାର୍କେଟ କମ୍ପ୍ଲେକ୍ସକୁ ଯାଇ ପରିଦର୍ଶନ କରିବା ସହ ଏହାର ତଦାରଖ ଆରମ୍ଭ କରିଛନ୍ତି ବିଏମ୍ସି କମିଶନର। ଦୀର୍ଘଦିନ ଧରି ପଡ଼ି ରହିଥିବା ଏହି ମାର୍କେଟ କମ୍ପ୍ଲେକ୍ସକୁ ନଭେମ୍ବର ସୁଦ୍ଧା ଆରମ୍ଭ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। 2005ରେ ଏହାର କାମ ସରିଥିଲା, ହେଲେ 2017ରେ ବିଏମ୍ସି ଏହି ମାର୍କେଟ କମ୍ପ୍ଲେକ୍ସକୁ ସିଲ୍ କରିଛି। ଅକ୍ୟୁପେନ୍ସି ସାର୍ଟିଫିକେଟ୍ ମିଳିନଥିବାରୁ ଏହି ମାର୍କେଟ କମ୍ପ୍ଲେକ୍ସ ଆରମ୍ଭ ହୋଇପାରୁନି। ତେଣୁ ତ୍ରୁଟି କେଉଁଠି ରହିଛି ଏହାର ତଦାରଖ କରାଯାଉଛି। ଖୁବ୍ ଶୀଘ୍ର ଏହି ମାର୍କେଟ କମ୍ପ୍ଲେକ୍ସ ଆରମ୍ଭ କରିବା ପାଇଁ ବିଏମ୍ସି ପୁଣି ଅଣ୍ଟା ଭିଡ଼ିଛି। ସେପରି କମ୍ପ୍ଲେକ୍ସ ଚାରିପଟ ଅଞ୍ଚଳକୁ ଜବରଦଖଲ ମୁକ୍ତ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି।
ଦୋକାନ ଗୁଡ଼ା କେତେ ଶୀଘ୍ର ସବୁ ଆରମ୍ଭ ହେଇପାରିବ, ସେ ବାବଦରେ ଗୋଟେ ଫିଲ୍ଡ ଭେରିଫିକେସନ୍ ଆମେ ଆଜି କରିଲୁ ଏବଂ ମାର୍କେଟରେ ବି ମଧ୍ୟ ବୁଲିକି ଦେଖିଲୁ କେଉଁ କେଉଁ ଇସ୍ୟୁ ଗୁଡ଼ା ରହିଛି ଏବଂ ଆମେ ଆଶା କରୁଛୁ ଯେ ଏସବୁ ଜିନିଷ ଯେଉଁଟା ଦୋକାନ ପୁରା ବନ୍ଦ ହେଇକି ରହିଛି, ଖୁବ୍ ଶୀଘ୍ର ତାକୁ ଆମେ ତାର ଯେଉଁ ଇସ୍ୟୁ ଗୁଡ଼ା ଅଛି ତାକୁ ସର୍ଟ ଆଉଟ୍ କରିଦେବୁ। ବିଏମ୍ସି ପକ୍ଷରୁ ଆମେ ସର୍ଟ ଆଉଟ୍ କରିବୁ। ପ୍ରିଲିମିନାରୀ ଇନଫର୍ମେସନ୍ ହିସାବରେ ଆଗ୍ରିମେଣ୍ଟ ହେଇକି ରହିଛି, ଆଉ କେମିତି ଆଗାମୀ ଦିନରେ କେମିତି ଆଲୋକେସନ୍ ହେବ ଆଉ ୟୁଜ୍ କରାହେବ, ଆମେ ଟ୍ରାଏ କରିବୁ ବାଇ ନଭେମ୍ବର ଏଟାକୁ ସର୍ଟ ଆଉଟ୍ କରିବା।
17,000 ସ୍କୋୟାର ମିଟର ଅଞ୍ଚଳରେ ନିର୍ମାଣ ହୋଇଥିବା ଏହି ମାର୍କେଟ କମ୍ପ୍ଲେକ୍ସରେ 5000 ସ୍କୋୟାର ମିଟର ଏରିଆ ପାର୍କିଂ ପାଇଁ ରଖାଯାଇଛି। ଏହି ମାର୍କେଟ କମ୍ପ୍ଲେକ୍ସ କେବେ ଆରମ୍ଭ ହେଉଛି, ଏବେ ତାକୁ ଅପେକ୍ଷା କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କର ତ୍ରିପାଠୀଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।